ୱେଷ୍ଟ ଇଣ୍ଡିଜ ଉପରେ ବର୍ଷିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଏବଂ ସିରିଜର ଶେଷ ମ୍ୟାଚ୍ର ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ଏକ ଏମିତିକା କମ୍ବିନେସନ୍ ବନିଯାଇଛି, ଯାହାକୁ ଆପଣ କେବେ ବି ମିସ୍ କରିପାରିବେନି। କିଛିଦିନ ପୂର୍ବରୁ ବାଂଲାଦେଶ ବିପକ୍ଷ ସିରିଜର ଶେଷ ମ୍ୟାଚ୍ରେ ମହିଳା ଦଳର ଅଧିନାୟକ ହରମନପ୍ରୀତ ତାଙ୍କ ଦୁର୍ବ୍ୟବହାର ପାଇଁ ସମାଲୋଚନାର ଶିକାର ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଦୁଇଟି ମ୍ୟାଚ୍ରୁ ନିଲମ୍ବିତ କରାଯାଇଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହୋଇଥିବା ଗତକାଲିର ସିରିଜର ଶେଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଗସ୍ତ ସମୟରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଦ୍ୱାରା କରାଯାଇଥିବା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ତୃତୀୟ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍ 200 ରନ୍ରେ ପରାସ୍ତ କରିବା ପରେ ହାର୍ଦ୍ଦିକ ଗସ୍ତର ଯୋଜନା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ନେଇ ନିଜର ଅସନ୍ତୋଷ ଲୁଚାଇବାକୁ ଚେଷ୍ଟା କରିନଥିଲେ। ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନା ସମାରୋହରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଓପନର ତଥା ଜଣେ ଜଣାଶୁଣା ସମୀକ୍ଷକ ଡାରେନ୍ ଗଙ୍ଗା ହାର୍ଦ୍ଦିକଙ୍କୁ ତାରବାସ୍ଥିତ ବ୍ରିଆନ୍ ଲାରା କ୍ରିକେଟ ଷ୍ଟାଡିୟମରେ ଫାସିଲିଟିଜ୍ ବିଷୟରେ ପଚାରିଥିଲେ। ହାର୍ଦ୍ଦିକ ଏହାକୁ ଏକ ସୁନ୍ଦର ସ୍ଥାନ ବୋଲି କହି ଷ୍ଟାଡିୟମକୁ ପ୍ରଶଂସା କରିଥିଲେ, କିନ୍ତୁ ସେ ଭାରତ ଗସ୍ତ ସମୟରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର ତ୍ରୁଟିକୁ ସମାଲୋଚନା କରିଥିଲେ। ମୌଳିକ ଆବଶ୍ୟକତା ନଥିବାରୁ ହାର୍ଦ୍ଦିକ ଅଭିଯୋଗ କରିଥିଲେ ଏବଂ ଭବିଷ୍ୟତରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଏହାକୁ ସୁଧାରିବାକୁ କହିଥିଲେ। Bureau report, News 13 Odisha.